ଏଠି ପାଣି ସୁବିଧା ଅଛି ନା?
ପାଣି ଯାହା ହଉ, ଆମେ ଜଣକା ଜଣକା ଗୋଟେ ଗୋଟେ ଖାଳ, ଏ ଘରଟା ଗୋଟେ ବନେଇଲେ, ସେଇଠି ଗୋଟେ ଖାଣ ଖୋଳିଦେଲେ, ସେମିତିକା ପାଣି ଆମେ ପିଉଥିଲୁ। ଏବେ ବାଲେଶ୍ୱର ସରକାର ଆସିକି ଏଇଠି ଆମର କୂଅଟା ଗୋଟେ ପକ୍କାର ମଣ୍ଡପ କରିଦେଇକି ଯାଇଛି। ହଁ।
ମାନେ ଆପଣ ଚୁଆରୁ ପାଣି ପିଉଥିଲେ?
ହଁ ଆଜ୍ଞା। ମନେ ମନେ ଭାବୁଛି ଯେ ଆଉ ସରକାର କିଛି ଆମ ପଦକ୍ଷେପ ନେଉନାହାନ୍ତି। କେବଳ ଆମେ ଏଇ ଯେଉଁ ସରକାର ଦେଇଛି ଗୋଟେ କାର୍ଡ଼ର ଚାଉଳ ଆଣିକି ଆମେ ଯାହା ଖାଉଛୁ, ଆଉ ଭତ୍ତା ପଇସା 1000 ଟଙ୍କା ଲେଖା ଆମକୁ ଦେଉଛନ୍ତି। ସେଇଟା ସେତିକି ଆମେ ଯାହା ଆତ୍ମଗୋପନ କରିଛି ଆଉ।
ନିରାଶ ଭିତରେ ଏମାନଙ୍କର ଗୋଟିଏ ଆଶା ପୂରଣ ହେଇଛି, ସିଏ ହେଉଛି କିଛି ଚାଉଳ ଏମାନେ ପାଉଛନ୍ତି ଆଉ ଭତ୍ତା, ବାକି ଆଉ ସବୁଥିରେ ଏମାନେ କୌଣସି ବି ସୁବିଧା ପାଇପାରୁନାହାନ୍ତି।